ଗୋଟିଏ ଦିନର କଥା, କାଳି କାଉ ଓ ଜଗୁ କାଉ ଦୁଇଟି ବ୍ୟାଗ୍ ମୁଣ୍ଡେଇ ଘରକୁ ଆସିଲେ।
ବୁଝିଲ ଜଗୁ, କୋଟିଏ ଟଙ୍କା କେବେ ଦେଖିଛ? ଯଦି ଦେଖିଛ କହିଲ, କୋଟିଏରେ କେତେଟା ଶୂନ? କୋଟିଏ ତ ଦେଖିନି, କିନ୍ତୁ କହିଦେବି କୋଟିଏରେ କେତେଟା ଶୂନ। ସତରେ ଜଗୁ, ତୁମ ମୁଣ୍ଡ କୋଉ ଦିନଠୁ ମୁଁ ଏତେ କାମ କଲାଣି? ଆହା, ତୁମେ ତୁମ ସ୍ୱାମୀ ଜଗୁକୁ ଜାଣିନ ଆଉ। ଆରେ, ଏକରେ ପୁରା କୋଟିଏ ଶୂନ ଦେଲେ ଗୋଟେ କୋଟି ହବ, କଣ ଜାଣିପାରୁନ ମ? ଦେଖିଲ ମୁଁ କେମିତି କହିଦେଲି, ତୁମେ ତ ଗଧୁଣୀଟା ଆଉ। ଆହେ ଜଗୁ, ତମେ କୋଉଠି ପାଠ ପଢିଛ? ଅଙ୍ଗନବାଡି ନା ଚାଟଶାଳୀ? ମୁଁ ତ ବୁଝିପାରୁନି।
ବୋଉ, ଏ ବୋଉ, ସ୍କୁଲରେ ନୁହଁ ସମସ୍ତେ ବୁଲିବାକୁ ଯାଉଛନ୍ତି, ମୁଁ ବି ଯିବି।
ଆରେ ଝିଅ, ବୁଲିବାକୁ ଯିବୁ ଯେ, ହେଲେ ମୋ ପାଖରେ ତ କିଛି ବି ପଇସା ନାହିଁ। ତୁ କଣ ବୁଲିବାକୁ ନଗଲେ ହବନି?
ନାଇଁ ବୋଉ, ବର୍ଷକେ ତ ଥରେ ଯିବି, ଆଉ ସ୍କୁଲରେ ତ ସବୁ ପିଲା ଯାଉଛନ୍ତି। ତୁ କାହିଁ ମୋତେ ମନା କରୁଛୁ ଯେ? ମୁଁ କିଛି ଜାଣିନି, ତୁ କୋଉଠୁ କେମିତି କରିକି ମୋତେ ପଇସା ଦେ।
ହଉ ଠିକ ଅଛି, ତୁ ଯଦି ଏତେ ଜିଦି କରୁଛୁ, ମୁଁ ଯାଉଛି କାଳିଆପା ପାଖକୁ, ତା ପାଖକୁ କିଛି ପଇସା ଧାର ଆଣିବି।
ଆରେ, ତୁମ ସ୍ୱାମୀ ଅଛି ପରା, ସବୁ ବୁଝେଇଦେବି। କୁହ, କଣଟା ବୁଝିପାରୁନ? ଆହା ହା, ଏ ଗଧ ସ୍ୱାମୀ କଣ ବୁଝେଇବ ମତେ? ପାଠ ପଢିଥିବା ଲୋକ ବି ମୂର୍ଖ ହେଇଯିବ। ଆଚ୍ଛା, ମାନେ ତମେ ମତେ କହିବାକୁ ଚାହୁଁଛ କି ମୁଁ ଗଧ, ଆଉ ମୁଁ ଉତ୍ତରଟା ଦେଇଥିବା ଭୁଲ? ମୁଁ ଯେଉଁ ଉତ୍ତରଟା ଦେଇଛି ସେଇଟା ଭୁଲ? ଦେଖିବା ଦେଖିବା, ତମେ କହିଲ। ଏ ଏକରେ ସାତଟା ଶୂନ ଦେଲେ ଗୋଟେ କୋଟି ହବ। ତୁମ ସାରେ ବୋଧେ ପାଠ ପଢିଲା ବେଳେ ରାମ ଛପା ଖଇନି ଖାଇ ଦେଇଥିଲେ, ସେଥିପାଇଁ ତୁମେ ବୁଝିପାରିଲନି। ଯା ମ, ମୁଁ ନହେଲେ ତୁ ତ ଠିକ କହିଲୁ ନା। ଛାଡ଼ ସେ କଥା। କେମିତି ଛାଡ଼ିଦେବି? ତମେ ଖାଲି ଚୋରି କରିବାରେ ଲାଗିଛ। ଜାଣିଛ ଚୋରା ପଇସା କେତେ ହେଲାଣି? 400 କୋଟି। ଡାର୍ଲିଙ୍ଗି, ଏତେ ପଇସା ମୁଁ ମୋ ଜୀବନରେ ଦେଖିନଥିଲି। ଏତେ ପଇସା ମୁଁ ମୋ ବାପା ଅଜା, ବାପା ଅଜା କଣ ମ, ତମ 14 ପୁରୁଷରେ ଏତେ ପଇସା ଦେଖିନଥିବ। ଏଇ, ସେମିତି ମୋ ପରିବାରକୁ କହିବୁନି। ତୁ ମୋ ପରିବାରକୁ ଅପମାନ କରୁଛୁ। ଯୋଉଟା ସତ ମୁଁ ତ ସେଇଟା କହିଲି, ତମେ ରାଗି ଯାଉଛ କଣ ପାଇଁ ମ? କାଳି, ତୁ ତୋ 14 ପୁରୁଷରେ ଏତେ ପଇସା ଦେଖିଛୁ, ମତେ କହିଦଉଛୁ? ହଁ ହଉ, ଛାଡ଼ ସେ କଥା। ମୋ ମୁଣ୍ଡକୁ ଗୋଟେ ଭଲ ଆଇଡିଆ ଆସିଛି। ଆମେ ଚୋରି କରୁଛେ, ଦିନେ ନା ଦିନେ ତ ଧରା ପଡ଼ିବା। ସେଥିପାଇଁ କଣ କହୁଥିଲି କି, ଚାଲ ଏ ପଇସା ସବୁକୁ ନେଇ ଜଙ୍ଗଲ ଛାଡ଼ି ପଳେଇବା। ହଁ ଯେ, ରାତିରେ କୁଆଡ଼େ ଯିବା? ସକାଳ ହଉ, ଏତେ ବ୍ୟସ୍ତ କଣ ପାଇଁ? ଏବେ ଚାଲ ଟିକେ ଆରାମସେ ଶୋଇବା।
ଜଗୁ କଥାରେ କାଳି ରାଜି ହେଇଗଲା, ଆଉ ଦୁହେଁ ଖାଇବା ଖାଇଦେଇ ଆରାମରେ ଶୋଇପଡ଼ିଲେ। କିଛି ସମୟ ପରେ ରାତି ପାହି ସକାଳ ହେଲା। କାଳି କାଉ ଆଉ ଜଗୁ କାଉ ଦୁହେଁ ଚିନ୍ତାହୀନ ନିଦରେ ଶୋଇଥାନ୍ତି। ସେହି ସମୟରେ ଟିକି ଚଢ଼େଇ କାଳି କାଉ ପାଖକୁ ଆସିଲା।
କାଳି ଅପା, ଆଲୋ ଏ କାଳି ଅପା, ଆଲୋ ଇଏ କ'ଣ ଶୋଇଛି? ବେଳ ଆସି 2 ଘଡ଼ି ହେଲାଣି, ଇଏ କ'ଣ ଶୋଇଛି? ଆଲୋ ଆଲୋ, ଏତେ ପଇସା, ସେ ପୁଣି ଥାକ ହେଇ ଥୁଆ ହେଇଛି।
ପଇସା କଥା ଶୁଣି କାଳିର ନିଦ ଭାଙ୍ଗିଯାଏ, ଆଉ ସେ ଉଠି ପଡ଼େ।
ପଇସା? କିଏ ପଇସା ନେଲା? ମୋ ପଇସା କିଏ ନେଲା? ମାରିଦେବି ତାକୁ, ଛାଡ଼ିବିନି ଆଜି।
ଆଲୋ କାଳି ଅପା, ତୁ ଏମିତି କାହିଁ ହଉଛୁ? ଏତେ ପଇସା ତୁ କୋଉଠୁ ଆଣିଲୁ? ମୁଁ ଆଉ ସପନ ଦେଖୁନି ତ?
ଏ ଏଇ ଏ ଟିକେ ଚଢ଼େଇ, ମୋ ପଇସା ଉପରେ ତୁ ନଜର ପକାନି, ଯା ଏଇଠୁ। ଆମେ ଜଗୁ ଆଉ ମୁଁ କେତେ ପରିଶ୍ରମ କରି ଏ ପଇସା ସବୁ ଜମା କରିଛୁ। ଚାଲି ଯା ଏଠୁ। ଚାଲି ଆସିଲା ସକାଳୁ ସକାଳୁ।
ଆରେ, ଏ କାଳି ଅପା ପାଖରେ ଏତେ ପଇସା କୋଉଠୁ ଆସିଲା? କାହିଁ ସେ ତ କେବେ କାମ କରିବାର ମୁଁ ଦେଖିନି। ତା ମାନେ କ'ଣ ଏମାନେ ପଇସାକୁ ଚୋରି କରିକି ଆଣୁଛନ୍ତି? ମୁଁ ଯାହା ଭାବୁଛି କ'ଣ ସେଇଟା ଠିକ କଥା?
ଏ ଟିକେ ଚଢ଼େଇ, ଯା ଏଠୁ। କଣ ଭାବୁଛୁ? ମୋ ଘରକୁ ଆସିବାକୁ ତତେ କିଏ କହିଲା? ଚାଲି ଯା ଏଠୁ। ସବୁଦିନ ଗୋଟେ ସାହାଯ୍ୟ ମାଗିବାକୁ ଚାଲି ଆସୁଛି। ତୁ ଯାଇନୁ ଏଯାଏ? ଜଲ୍ଦି ଯା।
କାଳିର ଏମିତି ପାଟି ଶୁଣି ଜଗୁ କାଉର ନିଦ ଭାଙ୍ଗିଗଲା। ଟିକି ଚଢ଼େଇ ବି ମନ ଦୁଃଖ କରି ସେଠୁ ଚାଲିଗଲା। ହେଲେ ଗଲାବେଳେ,
ସେମାନେ ଚୋରି କରିକି ଏତେ ପଇସା ରଖିଛନ୍ତି? ନା ନା, ତାଙ୍କୁ ମୁଁ ପୋଲିସରେ ନିଶ୍ଚୟ ଦେବି।
ଏହା କହି ଟିକି ଚଢ଼େଇ ଟିକୁ ପୋଲିସ ପାଖକୁ ଗଲା। ବାଟରେ ଗଲାବେଳେ ଚଢ଼େଇମାନେ ତାକୁ ପଚାରୁଥାନ୍ତି, ଆଉ ସେ କାଳିକାଉ ବିଷୟରେ ସବୁ କଥା କହିଦିଏ। ଧୀରେ ଧୀରେ ଏହି ଖବର ଜଙ୍ଗଲ ସାରା ବ୍ୟାପିଗଲା। ଟିକି ଚଢ଼େଇ ଟିକୁ ପୋଲିସକୁ ବି ଏହି ସବୁ କଥା କହିଦେଲା। ଟିକୁ ପୋଲିସ ଏଇ କଥା ଶୁଣି କାଳିକାଉ ଘରକୁ ଆସିଲା। ସେପଟେ କାଳି ଓ ଜଗୁ ଯିବା ପାଇଁ ସବୁ ଟଙ୍କା ଗଣୁଥାନ୍ତି।
ଜଗୁ, ମୁଁ ଏଇ 500 ଟଙ୍କିଆ ନୋଟ ଗୁଡ଼ାକ ଗଣୁଛି, ଆଉ ତମେ 100 ଟଙ୍କା ଗୁଡ଼ାକ ଗଣ। 1, 2, 3। ଏ, ଭୁଲ ହେଇଗଲା ମ।
ଏମିତି ଦୁହେଁ ଯାକ ଟଙ୍କା ଗଣୁଥାନ୍ତି। ସେଇ ସମୟ ଭିତରେ ଟିକୁ ପୋଲିସ ଆଉ ଟିକି ଚଢ଼େଇ ଆସି ପହଞ୍ଚେ। ଆଚ୍ଛା କାଳି, କ'ଣ ଟଙ୍କା ଗଣା ଚାଲିଛି? ଏତେ ଟଙ୍କା କୋଉଠୁ ଆଣିଲ? ମୋତେ ବି ଖବର ମିଳିଛି। କ'ଣ ଭାବିଲ ତୁମେ, ଆଖି ମୁଜି ମୁଜି କ୍ଷୀର ପିଇବ ଆଉ ତମକୁ କେହି ଦେଖିପାରିବେନି କି ଜାଣିପାରିବେନି?
ଜଗୁ, ଆଉ ଯାହା ବି ପୋଲିସ ବାବୁକୁ କହିବା, ସେ ତ ଆମ କଥା ଶୁଣିବେନି। ତେଣୁ କିଛି ବି କୁହନି, ଚୁପ୍ ରହିଯା। ସେ ଯାହା କହୁଛନ୍ତି ତାଙ୍କ କଥାକୁ ଶୁଣ।
ତାପରେ ଆସିଗଲେ ରିପୋର୍ଟର ମିକୁ ମ୍ୟାଡ଼ାମ, ମାନେ ଟିକୁର ସ୍ତ୍ରୀ। ନମସ୍କାର, ମୁଁ ମିକୁ ଆଉ ମୋ ସ୍ୱାମୀ ଟିକୁ। ଛାଡ଼ ସେ କଥା, ମୋ ସ୍ୱାମୀଙ୍କ ଠାରୁ କ'ଣ ମିଳିବ? ମୋ ପ୍ରକୃତ ଖବରକୁ ଚାଲନ୍ତୁ। ଏବେ ମୁଁ ମୋ ଚ୍ୟାନେଲ ବଙ୍କା ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏଠାରେ ବହୁତ ବଡ଼ ଅଘଟଣ ଘଟିଯାଇଛି, ଯାହା ଆପଣ ଶୁଣିଲେ ଆପଣଙ୍କର ଲୋଭ ଆସିଯାଇପାରେ ଆଉ କ'ଣ ନାହିଁ କ'ଣ କରିପାରନ୍ତି। ସେ ହେଉଛି ଟଙ୍କା, ଟଙ୍କା, ଟଙ୍କା। ତାକୁ ଦୁଇ ସ୍ୱାମୀ ସ୍ତ୍ରୀ ଚୋରି କରି ଆଣିଛନ୍ତି। ଚାଲନ୍ତୁ ଏବେ ତାଙ୍କୁ କିଛି ପଚାରିବା। ଆଚ୍ଛା କାଳି ଦିଦି, ଆପଣ ଏସବୁ ଟଙ୍କା କେତେ ଥର ଆଉ କେତେବେଳେ ଚୋରି କରିଛନ୍ତି?
ଜଗୁ, ଦେଖୁନ କେମିତି ପଚାରୁଛି, ଯେମିତି ଆମେ କିଛି ପୁଣ୍ୟ କାମ କରିଦେଇଛେ। କେତେ ମଜାରେ ପଚାରୁଛି।
ଆଚ୍ଛା, ଏମାନେ କିଛି କହିପାରୁନାହାନ୍ତି, ତା ମାନେ ଏମାନେ ବହୁତ ଥର ଟଙ୍କା ଚୋରି କରିଛନ୍ତି। 10ରୁ 15 ବର୍ଷ ଲାଗିଯାଇଛି ୟାଙ୍କୁ। ମୋତେ ଲାଗୁଛି ୟାଙ୍କୁ ଫାଶୀ ଦଣ୍ଡ ଦିଆଯିବ। ଏବେ ରହୁଛି, ଟିକୁ ପୋଲିସଙ୍କ ସ୍ତ୍ରୀ ମିକୁ। ଏତିକି କହି ମିକୁ ତା କାମ କରି ଚାଲିଗଲା। କାଳି ଓ ଜଗୁ ସମସ୍ତଙ୍କ ଆଗରେ ଧରା ପଡ଼ିଗଲେ। ଟିକୁ ପୋଲିସ ତାଙ୍କୁ ନେଇ ଜେଲକୁ ଗଲେ। ସେପଟେ ଚୋରା ପଇସାକୁ ନେଇ ଚଢ଼େଇମାନେ ଗଣୁଥାନ୍ତି।
ବୁଝିଲୁ ମିକି, ଏତେ ପଇସା ଗଣି ଗଣି ମୋ ମୁଣ୍ଡ ଖରାପ ହେଇଗଲାଣି। ଏତେ ପଇସା ମୁଁ ମୋ ଜୀବନରେ ଦେଖିନି।
ହଁ ସାଙ୍ଗ, ମୋତେ ତ ଏଇ ଟଙ୍କା ଗୁଡ଼ାକ ଗଣି ଗଣି ସବୁକିଛି କାଗଜ ପରି ଲାଗୁଛି। ସବୁଆଡ଼େ ଖାଲି ଟଙ୍କା ଥୁଆ ହେଇଥିଲା ଭଳି ଲାଗୁଛି। ଏମିତି କିଛି ଦିନ ମଧ୍ୟରେ ଟଙ୍କା ଗଣା ସରିଲା। ଶେଷରେ ଜଣାପଡ଼ିଲା ଚୋରି କରିଥିବା ପଇସା 400 କୋଟି ଥିଲା। ଏତେ ପଇସା ସେମାନେ ଚୋରି କରି ବହୁତ ବଡ଼ ଭୁଲ କରିଥିଲେ। ସେଥିପାଇଁ ତାଙ୍କୁ ଜେଲରେ 14 ବର୍ଷ କାଟିବାକୁ ପଡ଼ିଲା। ବୁଝିଲ ପିଲାମାନେ, ଏମାନଙ୍କ ପାଇଁ କେତେ ବାପା ମା ହଇରାଣ ହେଇଥିବେ। ତାଙ୍କର ନିଶ୍ୱାସ ଆଜି ଏମାନଙ୍କ ଉପରେ ପଡ଼ିଲା। ତେଣୁ ଚୋରି କାମଟା ସବୁଠାରୁ ପାପ କାମ। କେହି ବି ଜୀବନରେ ଚୋରି କରିବ ନାହିଁ। ଦେଖି କୋଉମାନେ ମୋ କଥାକୁ ମାନିବ, କମେଣ୍ଟରେ।
ବୋଉ, ଏ ବୋଉ, ମୁଁ ଖାସି ଖାସି ହାଲିଆ ହେଇଗଲିଣି। କିଛି ଔଷଧ ଦଉନୁ, ମୋ ଛାତି କାଟିଲାଣି ପରା।
ଧନରେ, ଔଷଧ ପାଇଁ ପଇସା ନାହିଁ ରେ। ମୁଁ ତୋ ପାଇଁ ଅଦା ରସ ଆଣିଦଉଛି, କାଶଟା ଟିକେ ଭଲ ହେଇଯିବ ଆଉ ତତେ ବି ଭଲ ଲାଗିବ।
ତାପରେ କାଳିକାଉ ଜଙ୍ଗଲକୁ ଯାଇ ଗୋଟେ ଚାମଚରେ କିଛି ଅଦା ରସ ଆଣିଲା।
କିଟୁରେ, ଏ କିଟୁ, ନେ ୟାକୁ ପିଇଦେ, ଟିକେ ଭଲ ଲାଗିବ।
ତାପରେ କିଟୁ ପିଇଲା। ସେ ତ ଛୋଟ ପିଲା, ଅଦା ରସ ତା ପାଟିକୁ ବହୁତ ରାଗ ଲାଗିଲା।
ଆহ, ଓହୋ, ତୁ କ'ଣ ଆଣିଦେଲୁ? ମୋ ପାଟିଟା ଜଳି ଯାଉଛି। ଓହୋ, ଟିକେ ପାଣି ଦେଲୁ, ବେଗି ବେଗି ଦେ, ନହେଲେ ମରିଯିବି।
ତାପରେ କାଳିକାଉ ଧାଇଁ ଯାଇ ପାଣି ନେଇ ଆସିଲା।
ନେ ନେ, ଟିକେ ପାଣି ପିଇଦେ, ପାଣି ପିଇଦେ।
ଓହୋ, ପାଣି ପିଇଲି ବୋଲି ଏ ଜୀବନଟା ବଞ୍ଚିଗଲା। ବୋଉ, ତୁ କ'ଣ ଆଣିଦେଲୁ? ମୋ ପାଟି ଏତେ ଜୋରେ ଜଳିଗଲା।
ଅଦା ରସ ଟିକେ ଆଣିଥିଲି, ଆଉ କଣଟା ଆଣିଥିଲି ଯେ ତୋ ପାଟି ଜଳିଗଲା ବା।
ସେହି ସମୟରେ ଟିକି ଚଢ଼େଇ ଆସି ପହଞ୍ଚେ।
ଆଲୋ କାଳି ଅପା, କାହାର କଣ ଜଳିଗଲା କିଲୋ?
ଆଲୋ କିଛି ନାହିଁ ମ, ଏଇ ଟିକେ ଅଦା ରସ ଦେଲି ତ, ଦେଖୁନୁ ଏ ଟୋକାଟା କେମିତି ଛଟପଟ ହଉଛି।
ଅପା, ହବନି, ସେ ତ ଛୋଟ ପିଲା, ଖାସ ହଉଛି ତ, ତାକୁ ତୁଳସୀ ପତ୍ର ଆଉ ମହୁ ଦେଲୁନି। ଏତେ ଛୋଟ ଛୁଆଟାକୁ ତୁ ଅଦା ରସ ଦଉଛୁ, ସେ ସମ୍ଭାଳି ପାରିବଟି? ନହେଲେ ଔଷଧ ଆଣିଥାନ୍ତୁ।
ହଁ ଯେ, ବେଶୀ ନୁହେଁ ମ, ଏଇ ଟିକେ ନାକୁ ଦେଇଥିଲି, ତାର ଅଳ୍ପ ଖାସ ହଉଥିଲା ତ ସେଥିପାଇଁ ଟିକେ ଦେଇଦେଲି। ହଉ, ତୁ ଯଦି କହୁଛୁ ଔଷଧ ଦେବି, ହେଲେ ତ ମୋ ପାଖରେ ପଇସା ନାହିଁ, ମୁଁ ପଇସା କୋଉଠୁ ଆଣିବି?
ପଇସା ପାଇଁ ଚିନ୍ତା କରନି, ଏଇ ନେ ପଇସା, ଔଷଧ ଆଣିବୁ। ହଉ, ଏବେ ମୁଁ ଯାଉଛି, ମୋ ଝିଅ ମିକି ସେପଟେ ଏକୁଟିଆ ଅଛି।
ଏତିକି କହି ଟିକି ଚଢ଼େଇ ଚାଲିଗଲା। କାଳି ପାଖରେ ପଇସା ଥିଲା, କିନ୍ତୁ ସେ ଟିକି ଆଗରେ ଏମିତି ମିଛ କଥା କହିଲା। ମାଗଣା ପାଇଲେ କିଏ ଛାଡୁଛି? ଇଏ ତ କାଳି, ସିଏ କ'ଣ ଛାଡ଼ିବ?
ବୋଉ, ତୁ ଏତେ ଚଠି ବୋଲି ମୁଁ କେବେ ବି ଜାଣିନଥିଲି। ତୋ ପାଖରେ ତ ପଇସା ଅଛି, ତୁ ସେ ଟିକି ଆଣ୍ଟିକୁ ମିଛ କାହିଁ କହିଲୁ?
ଆରେ ମିଛ କହିଲି ବୋଲି ସିନା ପଇସାଟା ମିଳିଗଲା, ନା ନାଇଁ କିଛି ଜାଣିପାରୁନି।
ତାପରେ ସେ ସେଇ ପଇସା ନେଇ ଦୋକାନକୁ ଗଲା।
ମୋ ପୁଅ ଆଜି ନୂଆ ଦେଖୁଛି, ଜାଣିନି ତା ବୋଉ ଫୁଲ ଚୋଠି। ଚୋଠି ନହେଲେ ଧନ କେମିତି ହବ, ଆଉ ମୁଁ ଧନୀ କେମିତି ହେବି?
ଏମିତି କହି କାଳିକାଉ ଯାଉଥାଏ। କିଛି ସମୟ ପରେ ଔଷଧ ଦୋକାନ ପଡ଼ିଲା। ସେ ଔଷଧ ନେଇ ଘରକୁ ଗଲା। ଏ ଟୋକା, ଖାଇବା ଖାଇଦେଇ ଔଷଧ ଖାଇଦେବୁ। ଏତିକି କହି କାଳି ଖାଇବା ଆଣିବାକୁ ଗଲା। ସେ ଖାଇବା ଖାଇଲା ଆଉ ତାପରେ ସେ ଔଷଧ ସବୁକୁ ଖାଇଦେଲା। କାଳି ଏତେ ଚୋଟି ଯେ ସେ ଔଷଧ ଦୋକାନୀ ତାକୁ ଔଷଧ ଡବାରେ କିଛି ଲେଖିବା ପାଇଁ କହିଲା। ହେଲେ କାଳି କାଉ ମନା କରିଦେଲା, କାହିଁକି ନା ସେଥିପାଇଁ ସେ ଆଉ 20 ଟଙ୍କା ନେଇଥାନ୍ତା। ଡବାରେ ତ ଲେଖା ନାହିଁ, କିଛି ବି ଜାଣିପାରିଲାନି କି କେତେବେଳେ ଔଷଧ ଖାଇବ। ମନ ଇଚ୍ଛା ଔଷଧ ଖାଇଲା। ଖାଇସାରି ଶୋଇବାକୁ ଗଲା। ଏମିତି କିଛି ସମୟ ପରେ କାଳି ଆସିଲା।
ଏ ଟୋକା ଖାଇଲା ତ ଏଇଠି ଥୋଇଦେଲା। ପୁଅ ଜନ୍ମ କଲେ ଏଇଆ ଲୋ ମା, କୋଉ କାମଟା ଟିକେ କରିଦେବେନି। 100 ଥର କହିଲା ପରେ ଯାଇ କରିବେ, ନହେଲେ ନାହିଁ। ମୋ ପୁଅ ତ ସେଇଥିରୁ ଗୋଟେ, ମୁଁ କାହାକୁ କହୁଛି।
ବୋଉ, ଏ ବୋଉ, ମୋ ମୁଣ୍ଡ ବୁଲେଇ ହେଉଛି, ମୋ ଦେହଟା କ'ଣ ହେଇଯାଉଛି, ମୋ ତଣ୍ଟି ଶୁଖି ଯାଉଛି। ବୋଉ, ଏମିତି କାହିଁକି ହେଉଛି? ପାଣି ଦବୁ ଟିକେ ଦେ।
ତୁ ଔଷଧ ଖାଇଦେଲୁଟି, ହେଲେ ମତେ ପଚାରିଲୁନି? ସେଥିରେ ତୋ ପାଇଁ ଆଉ ମୋ ପାଇଁ ଆଣିଥିଲି। କିଛି ନ କହିକି ତୁ କେମିତି ଖାଇଲୁ?
ତୁ ଗଲୁ ପାଣି ଆଣିବୁ, ପଛେ କହିବୁ।
ତାପରେ କାଳି କାଉ ଧାଇଁ ଯାଇ ପାଣି ଗିଲାସେ ଆଣିଲା।
ଏଇ ନେ, ପିଇଦେ। ଶୁଣେ, ଆଉ କେବେ ବି ଏମିତି କାମ କରିବୁନି, ମତେ ପଚାରିବୁ ନା ଆଉ।
ତାପରେ କିଟୁ ପାଣି ପିଇଲା ଆଉ ଶୋଇଗଲା। କିଟୁକୁ ଘରେ ଛାଡ଼ି କାଳି କାଉ ଟିକି ଚଢ଼େଇ ଘରକୁ ଗଲା।
ଅପା, ତୁମେ ପୁଣି ମୋ ଘରେ? କ'ଣ କିଛି କାମ ଥିଲା କି?
ନା ରେ, କିଛି ନାହିଁ, ଏମିତି ବୁଲିବାକୁ ଆସିଥିଲି। ଦେଖୁନୁ, ମୋ ପୁଅ ଔଷଧ ଖାଇଦେଇ କେମିତି ହଉଛି। ମୁଁ ତ ତା ପାଇଁ ଆଉ ମୋ ପାଇଁ ଔଷଧ ଆଣିଥିଲି, କିନ୍ତୁ ସେ ଦିଟା ଯାକ ଖାଇଦେଇଛି। ତା ଦେହ ଖରାପ ହବନି ତ ଆଉ କ'ଣ ହବ? ତାକୁ ଟିକେ ପାଣି ଦବାରୁ ତାପରେ ଠିକ ଲାଗିଲା।
ହଁ ଅପା, ସେ ଭଲ ଅଛି ଟି ଏବେ? ଆଚ୍ଛା କହିଲ, ତୁମେ କ'ଣ ନବ, ଚାହା ନା କଫି ନା ଜୁସ୍?
ତିନିଟା ଯାକ ନିଅନ୍ତି ଯେ, ମୁଁ ଘରକୁ ନେଇଯିବି। ନା ମ, ମୋର ଇଚ୍ଛା ନାହିଁ। ହଉ, ତୁ କହୁଛୁ ଯଦି ସବୁ ପାର୍ସଲ କରିଦେ, ମୁଁ ଘରେ ପିଇଦେବି।
ଆଲୋ ଅପା, ପାର୍ସଲ କ'ଣ ନବୁ କିଲୋ? ହଉ, କହୁଛୁ ଯଦି ନେ। ତମେ କହିଲ ବୋଲି ମୁଁ ସେସବୁକୁ ପାର୍ସଲ କରିଦେଲି, କିନ୍ତୁ ଏବେ ଟିକେ ଜଳଖିଆ ଖାଇକି ଯିବ।
ନା ଲୋ, ତୁ ସେ ଜଳଖିଆକୁ ବି ପାର୍ସଲ କରିଦେ, ମୁଁ ଘରକୁ ନେଇଯିବି।
ଆଲୋ, ଇଏ କ'ଣ ସବୁ ଖାଲି ଘରକୁ ନେବି ଘରକୁ ନେବି ହଉଛି? କେତେ ଚୋଠିଟା କେଜାଣି।
ଟିକେ ଏ ଟିକେ, ତୁ କ'ଣ ଭାବୁଛୁ? ଦବୁ ଯଦି ଦେ, ନହେଲେ ନାହିଁ, ମୁଁ ଯାଉଛି। ଏତେ ଆଉ ବାଧ୍ୟ କରିବିନି।
ଆଲୋ ଅପା, ଯିବ କୁଆଡ଼େ? ଏସବୁ ନେଇକି ଯା, ନଗଲେ ତମ ମନଟା ଖରାପ ହବନି। ନିଅ ନିଅ, ସବୁ ପାର୍ସଲ କରିଦେଇଛି।
କାଳି ତ ଚାହିଁ ରହିଥିଲା ନବା ପାଇଁ। ଟିକି ତାକୁ ଦୁଇଟି ପାର୍ସଲ ଦେଲା ଆଉ କାଳି ତାକୁ ନେଇ ଘରକୁ ଚାଲିଗଲା।
ଯାହା ହଉ, ଆଜି ଦିନଟା ରୋଷେଇରୁ ରକ୍ଷା ପାଇଲି। ଯଦି ସବୁଦିନ ଏମିତି ହୁଅନ୍ତା ନା, ତାହେଲେ ମୁଁ ତ ସବୁଦିନ ରୋଷେଇରୁ ରକ୍ଷା ପାଆନ୍ତି। ହଁ, ମୁଁ ସେଇଆ କରିବି।
ସେଇ ଦିନଠାରୁ କାଳି ଏମିତି ସବୁଦିନ ଜଣ ଜଣ କରି ସବୁ ଚଢ଼େଇ ଘରକୁ ଯାଇ ଖାଇବା ଆଣିଲା। ଜଙ୍ଗଲରେ ଯେତକ ଚଢ଼େଇ ଥିଲେ ସମସ୍ତେ ତା ବିଷୟରେ ଜାଣିଗଲେ। ଦିନ ଆସିଲା, ତାକୁ କେହି ବି ଖାଇବା ଦେଲେନି।
ବୋଉ, ତୁ ତ ସବୁଦିନ ଭଲ ଭଲ ଖାଇବା ଆଣୁ, ହେଲେ ଆଜି କ'ଣ ପାଇଁ ଆଣିନୁ? ନହେଲେ ଯାଉନୁ ରୋଷେଇ କରିଦେବୁ, ମତେ ବା ଭାରି ଜୋରେ ଭୋକ ହେଲାଣି।
ନା ନା, ମୁଁ ସେ ରୋଷେଇ ଫୋଷେଇ କରିପାରିବିନି। ସେଠି ମୁଢ଼ି ଡବା ଥୁଆ ହେଇଛି, ଖାଇକି ଶୋଇପଡ଼େ।
ବୋଉ, ତୁ ଏତେ ଅଳସୁଆଣି ଆଉ ଏତେ ଚୋଠି ମୁଁ ଜାଣିନଥିଲି। ହେଲେ ତୁ ସବୁଦିନ କ'ଣ ମାଗିକି ଆଣୁଥିଲୁ? ଛି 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 ଛି, ମୁଁ ଏଠି ଆଉ ଟିକେ ବି ରହିବିନି।
ଏତିକି କହି କିଟୁ ଚାଲିଗଲା। ବାଟରେ ଚଢ଼େଇମାନେ ତାକୁ କେତେ ଦେଖେଇ ଶିଖେଇ କହୁଥାନ୍ତି, ଆଲୋ ବଉଳ, ଜାଣିଛୁ ଇଏ କିଏ କହିଲୁ? ମାଗି ଖାଇ କାଳି ଅପାର ପୁଅ ଲୋ। ଦେଖୁନୁ, ମାଗି ମାଗି ଖାଇକି କେତେ ଚିକଣ ହେଇଯାଇଛି। ହଁ ଲୋ ଅପା, ମାଗିକି ଖାଇଲେ ପରା ପରିବା ଆଉ ପଇସା ଏମିତି ସବୁ କିଛି ବଞ୍ଚିଯିବ, ଯାହାଫଳରେ ସେମାନେ ଧନୀ ହେଇଯିବେ। ଏମିତି ସବୁ ଚଢ଼େଇମାନେ କିଟୁକୁ କେତେ କଥା କହୁଥାନ୍ତି। ସେ ସେସବୁ କଥା ନ ଶୁଣି ଯାଇ ଗୋଟେ ଗଛ ଡାଳରେ ବସିଲା। ସେପଟେ କାଳି ତା ପୁଅକୁ ବହୁତ ମନେ ପକାଉଥାଏ।
ନା ନା, ମୁଁ ଯାଉଛି, ମୋ ପୁଅକୁ ଫେରେଇ ନେଇ ଆସିବି।
ତାପରେ କାଳି ଜଙ୍ଗଲଟା ସାରା ଖୋଜିଲା। କିଛି ସମୟ ଖୋଜାଖୋଜି ପରେ କିଟୁକୁ ପାଇଲା। ସେ ଗୋଟେ ଗଛ ଡାଳରେ ବସିଥିଲା ଆଉ କାନ୍ଦୁଥିଲା।
ହେଇଲୋ ମୋ ପୁଅ, ମୁଁ ଯାଏ ତା ପାଖକୁ। ଧନରେ, ତୁ ଘରୁ ଆସିଲୁ ହେରି, ହେଲେ ମୋ କଥା ଟିକେ ଭାବିଲୁନି? ଚାଲ ଘରକୁ ଚାଲ।
ନା, ମୁଁ ସେ ଘରକୁ କେବେ ବି ଯିବିନି। ତୁ ଯଦି ଆଉ ମାଗିକି ଆଣିବୁ, ମୁଁ କେବେ ଯିବିନି କି ସେ ଘରେ କେବେ ବି ଖାଇବିନି।
ନା ରେ ପୁଅ, ମୁଁ ଆଉ ସେମିତି କେବେ ବି କରିବିନି। ମାଗିକି ଆଉ ଆଣିବିନି। ଘରେ ରୋଷେଇ କରିବି, ଆମେ ଦୁହେଁ ମିଶି ଖାଇବା। କହିଲୁ, ତୁ ଯଦି ନ ଯିବୁ ତାହେଲେ ମୁଁ କେମିତି ଚଳିବି? ତୋର ମୋ ଛଡ଼ା ତ ଏ ଦୁନିଆରେ କେହି ବି ନାହାନ୍ତି। ଚାଲିଲୁ, ଚାଲେ।
ହଉ, ଠିକ ଅଛି। ତୁ ସତ କହୁଛୁ ତ, ଏମିତି କାମ ଆଉ କେବେ ବି କରିବୁନି?
ଏ ନାଇଁ, କହିଲି ତ କେବେ ବି କରିବିନି। ଚାଲ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ହଁ, ଅଛି ଯେ, ହେଲେ।
ହେଲେ ଫେଲେ ଛାଡ଼, ତୁ ଚାଲିଲୁ ଘରକୁ।
ତାପରେ ଦୁହେଁ ମିଶି ନିଜ ଘରକୁ ଗଲେ। ସେଇ ଦିନଠାରୁ କାଳି କାହା ଘରକୁ ମାଗିବାକୁ ଗଲାନି, ନିଜେ ଘରେ ରୋଷେଇ କଲା ଆଉ ବହୁତ ଭଲରେ ଚଳିଲା। ଧୀରେ ଧୀରେ ସବୁ କିଛି ଠିକ୍ ହେଇଗଲା।